ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଆଜି ଆମେ ଅତିଥି ଭାବରେ ଯାହାଙ୍କୁ ପାଇଛୁ ସେ ଜଣେ ପୂର୍ବତନ ପ୍ରଶାସନିକ ଅଧିକାରୀ, ତା ସହିତ ସାହିତ୍ୟ ସହିତ ଯୋଡ଼ି ରଖିବାର ମନ ତାଙ୍କୁ ଅନେକ ସାହିତ୍ୟିକଙ୍କ ପାଖରେ ପହଞ୍ଚେଇଛି ଏବଂ ଓଡ଼ିଶାର ସଂସ୍କୃତି, ପାଲା ସଂସ୍କୃତିକୁ ଗବେଷଣା କରିବା ଏବଂ ପାଲା ସଂସ୍କୃତିକୁ ପ୍ରେମୀ ଭାବରେ ବିଭିନ୍ନ ଦର୍ଶକଙ୍କ ପାଖରେ ପହଞ୍ଚାଇବା ଏବଂ ପାଲାଙ୍କର କିଭଳି ଭାବେ, ପାଲାକାରଙ୍କର କିଭଳି ଭାବେ ବିକାଶ ହେଇପାରିବ ସେ ବିଷୟରେ ମଧ୍ୟ ଚିନ୍ତା କରିଛନ୍ତି।
ଗଳ୍ପ ସଂକଳନ, କବିତା ସଂକଳନ ବା ଯାତ୍ରା ନାଟକ ବହି ଲେଖିବା, ଏସବୁଥିରେ ରୁଚି ଥିଲା। ନିଜ ବ୍ୟସ୍ତବହୁଳ ଜୀବନ ଭିତରେ ଏବଂ ପ୍ରଶାସନିକ ଅଧିକାରୀ ମାନେ ଦାୟିତ୍ୱ ଯେତେବେଳେ ବହୁତ ଅଧିକା ଥିଲା, ତା ଭିତରେ ଲେଖିବାର ମନ କେମିତି ହେଲା? ସେଇ ଜୀବନ୍ତ କାହାଣୀକୁ ଦେଖି ଦେଖି ଲାଗିଲା କି ତାକୁ କାହାଣୀରେ ଆମେ ରୂପାନ୍ତରିତ କରିବା ଦରକାର। ଏମିତି ଅନେକ କିଛି କଥା ଆଲୋଚନା ଆଜି ଆମେ କରିବା, ଯେ ଆଜିର ଆମର ଅତିଥି ଅଛନ୍ତି
ଆଜି ଆମ ସହିତ ଅଛନ୍ତି ପୂର୍ବତନ ପ୍ରଶାସନିକ ଅଧିକାରୀ, ଜଣେ ଗାଳ୍ପିକ, ଜଣେ ଲେଖକ, ଜଣେ କବି ତଥା ଜଣେ ପାଲା ସଂସ୍କୃତି ପ୍ରେମୀ, ପାଲା ସଂସ୍କୃତି ଗବେଷକ ଶ୍ରୀ ସନାତନ ଆଚାର୍ଯ୍ୟ ମହୋଦୟ।
ସନାତନ ଆଚାର୍ଯ୍ୟ ମହୋଦୟ।
ନମସ୍କାର ସାର୍।
ନମସ୍କାର ସାର୍।
ନମସ୍କାର।
ସାର୍, କେମିତି ଅଛନ୍ତି?
ଭଲ ଅଛି।
ସାର୍, କେତେ ବୟସରେ ପହଞ୍ଚିଲେଣି?
ବର୍ତ୍ତମାନ 64।
64।
ମାତ୍ର।
ଏବଂ ଏବେ ସମୟ କେମିତି ବିତୁଛି? ଜଣେ ପ୍ରଶାସନିକ ଟେବୁଲ, ଚେୟାର, ବେଞ୍ଚର ଯେଉଁ ସମ୍ପର୍କ ଥିଲା, ଏବେ କେମିତି ସମୟ ବିତୁଛି?
ନା, ଏବେ ସମୟ କ'ଣ, ମୋତେ ତ ମୁଁ ସାହିତ୍ୟ ସହିତ ଜଡ଼ିତ, ତେଣୁ ଅଧିକାଂଶ ସମୟରେ ସାହିତ୍ୟ ସହିତ, ସାହିତ୍ୟ ସମ୍ପର୍କିତ କାର୍ଯ୍ୟକ୍ରମରେ ଭାଗ ନେଉଛି।
ଆଜ୍ଞା,
ଆଉ ପାଲା ସଂସ୍କୃତି ସହିତ ଜଡ଼ିତ, ତେଣୁ ବିଭିନ୍ନ ପାଲା କାର୍ଯ୍ୟକ୍ରମରେ ମଧ୍ୟ ଭାଗ ନେଉଛି। ତେଣୁ ତା ସହିତ ଘରର କାମ ରହୁଛି, ଏମିତି ସମୟ ଅତିବାହିତ ହେଇଯାଉଛି। ମୋତେ କେବେ ବୋର୍ ଫିଲ୍ କରିନି।
ଆଚ୍ଛା, ସମୟ ଅତିବାହିତ ହେଇଯାଉଛି। ସାର୍, ଆପଣ ସାହିତ୍ୟ ସହିତ କେମିତି ଯୋଡ଼ି ହେଲେ?
ସାହିତ୍ୟ ସହିତ ଯୋଡ଼ି ହେବାର ହେଉଛି, ମୁଁ ଯେତେବେଳେ ଆମ ଗାଁରେ ପାଠ ପଢ଼ୁଥିଲି, ତାପରେ ସପ୍ତମ ଶ୍ରେଣୀରେ ମୁଁ ଆସି ଭୁବନେଶ୍ୱରରେ ସପ୍ତମ ଶ୍ରେଣୀରେ ନାଁ ଲେଖାଇଲି। ଆମ ବର୍ଣ୍ଣନା, ଆମ ଗାଁ ହେଉଛି କଟକ ଜିଲ୍ଲା ନିଆଳି ଥାନା ଏରଞ୍ଚ।
ସାର୍, ଗାଁ କୋଉଠି? ଏରଞ୍ଚ।
ସେଇଠି କଟ ମାନେ ଖାଣ୍ଟି କଟକିଆ ତାହେଲେ?
ଆଜ୍ଞା,
କଟକିଆ କହିଲେ କିଛି ଭୁଲ ହବନି ଆପଣଙ୍କୁ।
କଟକିଆ।
ଆଚ୍ଛା ସାର୍, ସେଇଠୁ ସପ୍ତମ ଶ୍ରେଣୀରୁ ଏଠି କେମିତି କ'ଣ, କେତେ ଭାଇ ଭଉଣୀ କି ଆପଣ?
ସପ୍ତ ଆମେ ଏହା 5 ଭାଇ 4 ଭଉଣୀ।
ଆଚ୍ଛା
ଆପଣ କେତେ ନମ୍ବର?
ମୁଁ ବଡ଼ ଭାଇ, ସବୁଠାରୁ ବଡ଼।
ତ ବଡ଼ ଭାଇ ସେତେବେଳେ ଲେଖା ଲେଖି କରୁଥିଲେ, ଘରେ ପସନ୍ଦ କରୁଥିଲେ?
ନାଇଁ, ଘରେ ପସନ୍ଦ କରୁଥିଲେ। ପ୍ରଥମେ ତ ମୁଁ ଯେତେବେଳେ ସ୍କୁଲ ସାରିକି ଆସିଲି ସପ୍ତମ ଶ୍ରେଣୀରେ, ଆମ ବର୍ଣ୍ଣନା ରହୁଥିଲେ ଭୁବନେଶ୍ୱରରେ, ସେ ୟୁନିଟ୍ ଗାର୍ଲସ ସ୍କୁଲରେ ଥିଲେ ସଂସ୍କୃତ ଶିକ୍ଷକ। ତେଣୁ ତାଙ୍କ ପାଖରେ ରହି ପଢ଼ିଲି। ଆମେ ସେ 2 ନମ୍ବରରେ ଗୋଟେ ସରକାରୀ କ୍ୱାର୍ଟର ଥିଲା। ତ ସେ ସମୟରେ ମୁଁ ଯେତେବେଳେ ଗାଁରୁ ଆସିକି ସପ୍ତମ ଶ୍ରେଣୀ ନାଁ ଲେଖାଇଲି, ତ ସପ୍ତମ ଶ୍ରେଣୀରେ ମୋତେ ମୋ ସାଙ୍ଗମାନେ ମୋତେ ମଫ ମଫ ବୋଲି ଚିଡ଼ଉଥିଲେ।
ଆଚ୍ଛା,
ତାପରେ ମୋର ଆକ୍ଚୁଆଲି ଗଣିତ ଅପେକ୍ଷା ସାହିତ୍ୟରେ ଟିକେ ଭଲ ହେଉଥିଲା ପିଲାଦିନୁ।
ପିଲାଦିନୁ। ଆଚ୍ଛା,
ତେଣୁ ମୋତେ ଆମର ଯେଉଁ ସାହିତ୍ୟ ଦିଦି ଥିଲେ, ସେ ଗୋଟେ ଆମର ସେତେବେଳେ ଗୋଟେ ମ୍ୟାଗାଜିନ୍ ବାହାରିବାର ଥିଲା। ତ ମୋତେ ସାହିତ୍ୟ ଦିଦି କହିଲେ, ତୁ ତ ସାହିତ୍ୟ ତୋର ଭଲ ହେଉଛି, ତୁ ଗୋଟେ କବିତା କି ଗଳ୍ପ ଲେଖୁନୁ। ତ ମୁଁ ସେତେବେଳେ ଗୋଟେ କବିତା ଲେଖିଥିଲି, କ'ଣ ଟିକି ଚଢ଼େଇ ବୋଲି ଗୋଟେ କବିତା ଲେଖିଥିଲି। କିନ୍ତୁ ସେ ମ୍ୟାଗାଜିନ୍ଟା ବାହାରିଲାନି ସ୍କୁଲର, ବାହାରିଲାନି।
ସେ ବର୍ଷ ବାହାରିଲାନି।
ପରବର୍ତ୍ତୀ ସମୟରେ ମୁଁ ମାଟ୍ରିକୁଲେସନ୍ ପରେ ଆମ ବେସିକ୍ ସାଇନ୍ସ କଲେଜରେ ପଢ଼ିଲି, OUTର।
ଆଚ୍ଛା,
ସେ ବେସିକ୍ ସାଇନ୍ସରେ ପଢ଼ିଲା ବେଳେ 1978 ମସିହାରେ ସେଠି ଗୋଟେ କଲେଜ ମ୍ୟାଗାଜିନ୍ ବାହାରିଥିଲା। ସେଥିରେ ଆମର ଯିଏ ଥିଲେ ସମ୍ପାଦକ ଥିଲେ ମ୍ୟାଗାଜିନ୍ର, ସିଏ ମୋତେ କହିଲେ ଗୋଟେ ଗଳ୍ପ ଲେଖ। ତ ସେତେବେଳେ ମୁଁ ଗୋଟେ ଗଳ୍ପ ଲେଖିଥିଲି।
ସେଟା ବାହାରିଥିଲା ତ?
ହଁ, ସେଇଟା ବାହାରିଥିଲା। ତ ତା ପରବର୍ତ୍ତୀ ସମୟରେ ବିଭିନ୍ନ ପାଠ ପଢ଼ିବା, ଚାକିରି କରିବା, ଏ ଭିତରେ ମୁଁ ଆଉ ସେ ଗଳ୍ପ ପ୍ରତି ଇଏ ଦେଇନଥିଲି।
ସାର୍, ପିଲାବେଳୁ କ'ଣ ମାନେ ଏଇ ପ୍ରଶାସନିକ ଅଧିକାରୀ ହେବେ ବୋଲି ଭାବୁଥିଲେ?
ପ୍ରଶାସନିକ ଅଧିକାରୀ ହେବେ ବୋଲି, ଓଏସ୍ ହେବେ ବୋଲି?
ନା ନା, କେବେ ସ୍ୱପ୍ନରେ ବି ଭାବିନଥିଲି।
ତାହେଲେ କ'ଣ ଭାବୁଥିଲେ ପିଲାବେଳେ ଯେତେବେଳେ ଆପଣ ନିଜେ ନିଜେ ଲେଖୁଥିଲେ, ଭାବୁଥିଲେ ସାହିତ୍ୟିକଟେ ହେବି ବୋଲି?
ନା, ହଁ, ସାହିତ୍ୟ ଲେଖା ଲେଖି, ସାହିତ୍ୟିକ ହେବା ତ ବଡ଼ କଥା, ତେବେ ଲେଖା ଲେଖିରେ ରୁଚି ରଖିବା ଗୋଟେ ଥିଲା ଆମର।
ତେବେ ଆପଣଙ୍କର ପିଲାଦିନର ସ୍ୱପ୍ନ କ'ଣ ଥିଲା? ଓଏସ୍ ହେବେ ନା ନୁହେଁ?
ନା, ଓଏସ୍ ହେବା ତ ସ୍ୱପ୍ନ ଥିଲା। ଓଏସ୍ ପାଇଁ ଦେଇଥିଲି, ପରୀକ୍ଷା ଦେଇଥିଲି, 3 ଥର ଦେଇଥିଲି। ଥରେ ଭାଇବାରେ କଟିଗଲି, ତାପରେ ଆଉ ଓଏସ୍ ଦେଲିନି। ତାପରେ ମୁଁ ଭାବିଲି ମୋର ଆଉ ଓଏସ୍ ହେବାର ସମ୍ଭାବନା ବି ନାହିଁ।
ହବନି।
ତାପରେ ଆମ ରେଭିନ୍ୟୁ ଡିପାର୍ଟମେଣ୍ଟରେ ଜଏନ୍ କଲି। ତାପରେ ରେଭିନ୍ୟୁ ଡିପାର୍ଟମେଣ୍ଟରେ ପରବର୍ତ୍ତୀ ସମୟରେ ପ୍ରମୋସନ୍ ହେଲା, ତାପରେ ORS ପାଇଲି, ତାପରେ OAS ପାଇଲି, OASରେ ଆଜ୍ଞା, ଭଗବାନଙ୍କ ଆଶୀର୍ବାଦ ଆଉ ମୋ ଗୁରୁ
ଯାହା ସ୍ୱପ୍ନ ଥିଲା ସେ ସ୍ୱପ୍ନଟା ପୁରା ହେଲା।
ଦାୟିତ୍ୱ ଭିତରେ ଗୋଟେ ଲୋକ
ମୋ ଗୁରୁଙ୍କ ଆଶୀର୍ବାଦ।
ଯେହେତୁ ଏତେ ବଡ଼ ଦାୟିତ୍ୱଟେ ନେଲେ, ତା ଭିତରେ ଲେଖିବାର ଜିନିଷଟା ସମୟ କେତେବେଳେ ପାଆନ୍ତି ସାର୍?
ଲେଖିବା ଇଏଟା ଦାୟିତ୍ୱ ନାଇଁ, ଦେଖନ୍ତୁ, ଚାକିରି ଆଉ ଲେଖା ଲେଖି ଦୁଇଟା ଏକ ଭିନ୍ନ କଥା।
ଆଜ୍ଞା।
ତେବେ କଥା ବଡ଼ କଥା ହେଉଛି ତା ଭିତରେ ସମନ୍ୱୟ ରକ୍ଷା କରିବା। ଯିଏ ସମନ୍ୱୟ ରକ୍ଷା କରିପାରିଲା ସେ ହିଁ ସକ୍ସେସ୍ ହେଲା।
ସେ ଆଗକୁ ବଢ଼ିପାରିବ। ହଁ।
ତ ଆମର ଯେଉଁ ଚାକିରି, ମୁଁ ଯେଉଁ ପଦବୀରେ ଥିଲି, ସେଥିରେ ତୃଣମୂଳ ସ୍ତରରେ ଲୋକଙ୍କ ସହିତ ମିଶିବାର ସୁଯୋଗ ଥିଲା। ତ ସେଇ ଲୋକଙ୍କ ସହିତ ମିଶିବା ଭିତରେ ସେମାନଙ୍କର ସୁଖ ଦୁଃଖ ଭଲ ମନ୍ଦ ତାକୁ ବି ଜାଣିବାର ଗୋଟେ ଅବକାଶ ଥିଲା। ତେଣୁ ସେଇଥିରୁ ମୁଁ ମୋର ଗଳ୍ପର ପୃଷ୍ଠଭୂମି ତିଆରି କରୁଥିଲି। ଆଉ ସେଇ ପୃଷ୍ଠଭୂମିକୁ ନେଇ ପରବର୍ତ୍ତୀ ସମୟରେ ଯେତେବେଳେ ମନକୁ ଆସିଲା ସେତେବେଳେ ଗଳ୍ପ ଲେଖୁଥିଲି। ଏମିତି ଗୋଟେ ଘଟଣା ମନେ ପଡ଼ୁଛି। ମୁଁ ରେଭିନ୍ୟୁ ଡିପାର୍ଟମେଣ୍ଟରେ ଚାକିରି କରିବା ପୂର୍ବରୁ WHO ଗୋଟେ ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନରେ ଥିଲି।
ଆଜ୍ଞା।
ଏବଂ ସେଥିରେ ଆମେ ବିଭିନ୍ନ ସର୍ଭେ କାମରେ ଯାଉଥିଲୁ। ଆମର ଉଦଳା ଉପଖଣ୍ଡର ପୋଡ଼ାଡ଼ିଆ ବୋଲି ଗୋଟେ ଗାଁ ଥିଲା, ସେ ଗାଁକୁ ଆମେ ଯାଇଥିଲୁ। ସେଇଟା ଶିମିଳି ପାହାଡ଼ର ପାଦଦେଶରେ ସେ ଗାଁଟା। ତ ସେ ଗାଁରେ ଯାଇକି ଆମେ ସର୍ଭେ କରୁଥିଲୁ, ଡାକବଙ୍ଗଳାରେ ରହିଥିଲୁ। ସେ ଡାକବଙ୍ଗଳାରେ ରହିବା ଭିତରେ ସେଠି ଜଣେ ଯେଉଁ ୱାଚମ୍ୟାନ୍ ଥିଲା, ସେ ୱାଚମ୍ୟାନ୍ ଆସି ସବୁ ବୁଝାବୁଝି କରେ, ଇଏ କରେ। ମୁଁ ଅନ୍ୟମାନେ ସବୁ ଅନ୍ୟ ବିଷୟରେ ଇଏ ହେବା ଭିତରେ ମୁଁ ଯେହେତୁ ମୋର ସାହିତ୍ୟ ପ୍ରତି ରୁଚି ଅଛି, ତେଣୁ ମୁଁ ତା ଜୀବନ କାହାଣୀଟାକୁ ଶୁଣିବାକୁ
ମାନେ ୱାଚମ୍ୟାନର କାହାଣୀକୁ ଶୁଣିବାକୁ ଆପଣ ହିଁ ଇଣ୍ଟରେଷ୍ଟ ଦେଖେଇଲେ।
ତାର ଅସୁବିଧାଟା ଶୁଣିଲି। ଅନ୍ୟମାନେ ସେ ବିଷୟରେ କେହି ଗୁରୁତ୍ୱ ଦିଅନ୍ତିନି। କ'ଣ କଥା ହେଉଛ? ମୁଁ କହିଲି ନାଇଁ, ମୁଁ ଗୋଟେ ପର୍ସନାଲ୍ କଥା ହେଉଛି। ତାପରେ ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ ଗଳ୍ପ ଲେଖିବା ଆରମ୍ଭ କଲି, 1996ରେ ମୋର ପ୍ରଥମ ଗଳ୍ପ ପ୍ରକାଶ ପାଇଥିଲା ପ୍ରଜାତନ୍ତ୍ର ସାପ୍ତାହିକରେ। ତା ପରବର୍ତ୍ତୀ ସମୟରେ ବହୁ ବଡ଼ ପତ୍ର ପତ୍ରିକା ଲେଖିଛି। ତାପରେ 1910 ମସିହାରେ ମୋତେ ରାଷ୍ଟ୍ରଦୀପର ସମ୍ପାଦକ ଗୋଟେ କହିଲେ, ଆମର ଗୋଟେ ପରିବେଶ 2010ରେ।
2010ରେ? ଆଚ୍ଛା।
ଆମର ଗୋଟେ ପରିବେଶ ଉପରେ ଗୋଟେ ବିଶେଷାଙ୍କ ବାହାରିବ, ଆପଣ ପରିବେଶକୁ ଲକ୍ଷ୍ୟ କରି ଆପଣ ତ ଗଳ୍ପ ଲେଖୁଛନ୍ତି। ମୁଁ ତାଙ୍କର ନିୟମିତ ଗଳ୍ପ ଲେଖେ। ଆପଣ ତ ଗଳ୍ପ ଲେଖୁଛନ୍ତି, ତେବେ ଆପଣ ଗୋଟେ ପରିବେଶ ଉପରେ ଗୋଟେ ଗଳ୍ପ ଲେଖନ୍ତୁ। ତ ପରିବେଶ ଉପରେ କ'ଣ ଗଳ୍ପ ଲେଖିବି ଭାବିଲି ଭାବି ଭାବି ହଠାତ୍ ଆପଣ ବିଶ୍ୱାସ କରିବେନି, ମୋର ସେ 1980 ମସିହା କଥା ମନେ ପଡ଼ିଗଲା। ମୁଁ ସେ ୱାଚମ୍ୟାନ୍ କଥା, ପୋଡ଼ାଡିଆ।
ସେଇ ୱାଚମ୍ୟାନର କଥା?
ସେଇଠୁ ଜନ୍ମ ନେଲା କି ନିଷିଦ୍ଧ ଇଲାକା ସେଇଠୁ ଜନ୍ମ ନେଲା?
ନା, ନିଷିଦ୍ଧ ହେଲା କଥା ଆଗରୁ ଲେଖିଥିଲି, ନିଷିଦ୍ଧ ହେଲା କଥା କହିବି। ତାପରେ ସେଇଥିରୁ ମୁଁ ଗୋଟେ ଗଳ୍ପ ଲେଖିଲି, ବିଜୁଳି ବୋଲି ସେ ଗଳ୍ପ ନା।
ଆଚ୍ଛା।
ଅବଶ୍ୟ ଚରିତ୍ର ତ ଏମିତି କହିହେବି ଯେ ତାର କାହାଣୀ ନେଇ ତାର ଝିଅର ଗୋଟେ ନାଁ ଥିଲା ବିଜୁଳି ବୋଲି ଦେଇକି ତାକୁ ଗୋଟେ ଗଳ୍ପ କଲି ଏବଂ ସେ ଗଳ୍ପଟା ଖୁବ୍ ଭଲ ଆଦୃତ ହେଇଥିଲା। ତ ଏଇଭଳିଆ କାହାଣୀ ସବୁ
ଆପଣଙ୍କ ଆଖପାଖ ପରିପାର୍ଶ୍ୱରୁ ଦେଖୁଥିବା କଥା ଗୁଡ଼ିକ ପରବର୍ତ୍ତୀ ସମୟରେ ସେ କାହାଣୀ ହୋଇଛି।
ମୁଁ ବର୍ତ୍ତମାନ ସୁଦ୍ଧା ଯେତୋଟି ଗଳ୍ପ ଲେଖିଛି ସବୁ ହିଁ ମୋର ଅନୁଭବର ଗଳ୍ପ।
ଆଜ୍ଞା, ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି, ସୁଭାଷ ଅଛନ୍ତି ନମସ୍କାର।
ବଡ଼ମ୍ବାରୁ।
ନମସ୍କାର ଭାଇ।
ଆଜ୍ଞା।
ନମସ୍କାର।
ସାର୍ ନମସ୍କାର।
ନମସ୍କାର।
ସାର୍, ପାଲା ଆଉ ପାଲା ସଂସ୍କୃତି ଉପରେ ଟିକେ ଭ୍ରାନ୍ତ ଧାରଣା ରହୁଛି।
ଆଜ୍ଞା।
ପାଲା ସଂସ୍କୃତି ଉପରେ ତାକୁ କେମିତି ସୁଧାରି ହବ କି?
ଭ୍ରାନ୍ତ ଧାରଣା ରହୁଛି?
ପାଲା ପାଲା
ଆଜ୍ଞା।
କଣ ଭ୍ରାନ୍ତ ଧାରଣା ରହୁଛି ଆପଣଙ୍କର?
ଆଜ୍ଞା, ପାଲାରେ ଆମେ ରାମାୟଣ ମହାଭାରତ ସବୁ ପ୍ରକାର ଜିନିଷ ଶୁଣି ପାରୁଛେ, କିନ୍ତୁ ମାନେ ପାଲାରୁ ତ କିଛି ଶିଖିବାର ଅଛି, କିଛି ଦେଖିବାର ବି ଅଛି, କିନ୍ତୁ ଆମେ ସେଥିରୁ ତ କିଛି ବୁଝି ପାରୁନେ ଆଜି ପର୍ଯ୍ୟନ୍ତ ବି। ପାଲା ସଂସ୍କୃତି ବୁଡିଯିବାର କାରଣ କଣ?
ପାଲା ସଂସ୍କୃତି ବୁଡ଼ିଯିବାର କାରଣ କଣ?
ପାଲା ସଂସ୍କୃତି ବୁଡ଼ି ଯାଇଛି ବୋଲି ଆପଣ ଯାହା କହୁଛନ୍ତି, ପ୍ରଥମ କଥା ହେଲା ପାଲା ସଂସ୍କୃତି କ'ଣ ତାକୁ ବୁଝିବା ଦରକାର।
ଏହା
ଆପଣ କହୁଛନ୍ତି ପାଲା ସଂସ୍କୃତି ବୁଡ଼ି ଯାଇଛି ମାନେ ଅତୀତରେ ଯେଉଁ ପାଲା ଥିଲା ବର୍ତ୍ତମାନ ସେ ପ୍ରକାର ପାଲା ନାହିଁ।
ଆଜ୍ଞା।
ହୁଏତ ଏଇଆ ହେଇଥାଇପାରେ। ତେବେ ଅତୀତରେ ଯେଉଁ ପାଲା ଥିଲା ସେ ପାରମ୍ପରିକ ପାଲା ଥିଲା, ସେଥିରେ ଛାନ୍ଦ, ଚୌପଦୀ, ଚମ୍ପୁ, ଓଡ଼ିଶୀ ଆକୁ ବେଶୀ ପ୍ରାଧାନ୍ୟ ଦିଆଯାଉଥିଲା, ନବରସ ଉପରେ ପ୍ରାଧାନ୍ୟ ଦିଆଯାଉଥିଲା। ବର୍ତ୍ତମାନ ପାଲାଟା ଗୋଟେ ମିଶ୍ରିତ କଳା, ତେଣୁ ତାକୁ ଗ୍ରହଣ କରିବା ଦର୍ଶକଙ୍କ ରୁଚି ଉପରେ ନିର୍ଭର କରୁଛି ପ୍ରଥମ କଥା। ତ ସେଥିପାଇଁ ଯେ କେବଳ ପାଲାରେ ସଂସ୍କୃତି ବର୍ତ୍ତମାନ ଅପସଂସ୍କୃତି ଯେଉଁ କହୁଛନ୍ତି ସେ ଅପସଂସ୍କୃତିର ମୂଳ ଉତ୍ସକୁ ଜାଣିବାକୁ ପଡ଼ିବ। ତେଣୁ ସେଇଟା ଜାଣିଲେ ବି ଆପଣ ପାଲା ସଂସ୍କୃତି ବିଷୟରେ ଆଗକୁ ଯାଇପାରିବେ ବା ସେ ବିଷୟରେ ଗବେଷଣା କରିପାରିବେ।
ଧନ୍ୟବାଦ ଫୋନ୍ କରିଥିଲେ। ଆପଣମାନେ ମଧ୍ୟ କଥା ହେଇପାରିବେ ସାର୍ଙ୍କ ସହିତ, ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେଇ ନମ୍ବରରେ କଲ୍ କରିପାରିବେ। ସାର୍, କଥା ହେଉଛି କି ଆପଣ ଯାତ୍ରା ନାଟକ ବି ଲେଖିଥିଲେ, ଆପଣ ନାଁ ଗୋଟେ ଦେଲେ ଯାତ୍ରାରେ, କିନ୍ତୁ ମଞ୍ଚସ୍ଥ ହେଲା ଆଉ ଗୋଟେ ନାଁରେ, ଯାହାର ବହି ମଧ୍ୟ ଆମ ପାଖରେ ଅଛି ଏଠି। ଯାତ୍ରା ନାଁଟି ହେଇଥିଲା 16 ବୟସୀ
ଡାଳିମ୍ବ।
ଡାଳିମ୍ବ କଷି।
ପ୍ରକୃତରେ ମୁଁ ସେ ନାଁ ଦେଇନଥିଲି,
କିନ୍ତୁ ଆପଣ ନାଁ ଦେଇଥିଲେ ସବୁ ପର ଏଠି ଲୁହ ନିଜର। ଏ ନାଁ ବି ପରବର୍ତ୍ତୀ ସମୟରେ ଯାତ୍ରାରେ ବି ବ୍ୟବହାର ହେଇଛି। ଏ ନାଟକ ଆଉ ସେ ନାଟକ ଭିତରେ କିଛି ଫରକ ଅଛି କି?
ନାଇଁ, ଏକା ନାଟକ, ଖାଲି ନାଁଟା ପରିବର୍ତ୍ତନ। ସେ ନାଟକର ଗୋଟେ କାହାଣୀ ଅଛି, ବହୁତ ରୋଚକ କାହାଣୀ। ମାନେ 98 ମସିହାରେ ମୁଁ ଯେତେବେଳେ ନାଟକର ପାଣ୍ଡୁଲିପି ଲେଖିଲି, ବହୁ ଯାତ୍ରାପାର୍ଟି ପାଖକୁ ଯାଇଛି। ତ ସେତେବେଳେ ଯାତ୍ରାପାର୍ଟିର ସବୁ ନାମଦାମୀ କଳାକାର ଥିଲେ, ଯେମିତି ଅନନ୍ତ ଓଝା ଇତ୍ୟାଦି ଇତ୍ୟାଦି ଥିଲେ। ତେଣୁ ସେମାନେ ଯାତ୍ରାପାର୍ଟିର ଯେଉଁ ମାଲିକମାନେ, ସେମାନେ ଆଗ ପ୍ରଥମ ପ୍ରଶ୍ନ, ଆପଣଙ୍କୁ କେଉଁ ଯାତ୍ରାପାର୍ଟିରେ ଯାତ୍ରା ହେଇଛି? ମୁଁ ମନା କଲି, ନାଇଁ, କୌଣସି ଯାତ୍ରାପାର୍ଟିରେ ହେଇନି। ଯାତ୍ରାପାର୍ଟିରେ ଯାତ୍ରା ହେବ କେମିତି? ଗୋଟେ ଯାତ୍ରାପାର୍ଟିରେ ହେଲେ ତ ତାପରେ ହେବ ନା।
ଆଜ୍ଞା।
ତ ଏମିତି ହେଇକି ସେତେବେଳେ ମୁଁ ନିଆଳିରେ ଥିବା ସମୟରେ ଆମର ଜଣେ ସେଠି ଗୋଟେ ବହି ଦୋକାନ କରିଥିଲେ, ଜଟାଧାରୀ ଜେନା ବୋଲି, ସିଏ ଏବେ ନାଟକ ବହି ସବୁ ପବ୍ଲିଶ କରୁଥିଲେ। ତ ତାଙ୍କ ସହିତ ଯୋଗାଯୋଗ କଲେ, ସେ କହିଲେ ଠିକ୍ ଅଛି, ଆମେ ଗୋଟେ ଯାତ୍ରାପାର୍ଟି ମାଲିକ ପାଖକୁ ଯିବା। ଏମିତି ହେଇକି ଆମେ 98 ମସିହା ଏପ୍ରିଲ ମାସରେ ଆମେ ଯାଇଥିଲୁ। ସେ ବୋରିକିନା ଗୋଡ଼ା ପାଖରେ ଗୋଟେ ଗାଁ ଅଛି ସାହାଡ଼ା ବେଦୀ, ସେ ସାହାଡ଼ା ବେଦୀକି ଯାଇଥିଲୁ। ସେ ଯାତ୍ରାପାର୍ଟି ହେଲା ମାତୃଶକ୍ତି ଅପେରା, ତାଙ୍କର ଆଉ ଗୋଟିଏ ଯାତ୍ରା ଥିଲା ଠାକୁରାଣୀ ଅପେରା। ତେବେ ସେ ମାତୃଶକ୍ତି ଅପେରାରେ ମୋର ସେ ନାଟକ ହେବା ପାଇଁ ସେ ନାଟକ ସେ ତାର ମାଲିକ ରାଜି ହେଲେ। ତ ମୁଁ ପାଣ୍ଡୁଲିପିଟା ସେଠି ଦେଇ ଦେଇ ପଳେଇ ଆସିଲି।
ଆଚ୍ଛା।
ସେ କହିଲେ ଆପଣ ପାଣ୍ଡୁଲିପି ଦେଇଯାଆନ୍ତୁ, ଆମେ ଆପଣଙ୍କୁ ଖବର ଦେବୁ। ଘଟଣାକ୍ରମରେ 1999 ମସିହାରେ ଆମର ମହାବାତ୍ୟା ହେଲା।
ଆଜ୍ଞା।
ତ ମହାବାତ୍ୟାରେ ସେ ସାହାଡ଼ା ବେଦୀ ଗାଁଟା ସମ୍ପୂର୍ଣ୍ଣ ମାନେ ପାଣିରେ ବୁଡ଼ି ଯାଇଥିଲା। ତ ମୁଁ ଭାବିଲି ମୋ ପାଣ୍ଡୁଲିପି ବି ସେଥିରେ ଗଲା। ତେଣୁ ମୁଁ ସେ ଯାତ୍ରା କରିବାର ଯେଉଁ ଯାତ୍ରା ଲେଖିବାର ଯେଉଁ ଇଏଟା ମାନେ ସେଇଟା ଧୂଳିସାତ ହେଇଗଲା ଭଳି ମୋତେ ଲାଗିଲା। ତ ମୁଁ ଆଉ ତାପରେ ଗୁରୁତ୍ୱ ନ ଦେଇ ମୁଁ ତ ଗଳ୍ପ ଲେଖୁଥିଲି, ଗଳ୍ପ ଉପରେ ନିବେଶ କଲି। ହଠାତ୍ 2001 ମସିହାରେ ଜଣେ ବ୍ୟକ୍ତି ଆସିକି ମୋତେ, ମୁଁ ନିଆଳି ତହସିଲରେ ଥାଏ ସେତେବେଳେ, ଜଣେ ବ୍ୟକ୍ତି ଆସି ଆମ ତହସିଲଦାରଙ୍କୁ ଭେଟିଲେ, କହିଲେ ମୁଁ ସନାତନ ଆଚାର୍ଯ୍ୟଙ୍କୁ ଭେଟିବି। ସେ କହିଲେ କ'ଣ କାମ? ନା ନାଇଁ, ମୋର ଟିକେ ପର୍ସନାଲ୍ କାମ ଅଛି। ତାପରେ ସେ ମୋତେ ଡାକିଲେ। ମୁଁ ସେଥିରୁ ସେ ଲୋକକୁ କହିଲେ ଆପଣ ତାଙ୍କୁ ଚିହ୍ନିଛନ୍ତି? ମୁଁ କହିଲି ନା। ନା, ସେ କହୁଛନ୍ତି ଆପଣଙ୍କ ପାଖରେ କାମ ଅଛି। ତ ମୁଁ ସେଇଠୁ ଅନୁମାନ କଲି ଆଉ ଗୋଟେ କିଛି ଇଏ ଅଛି। ମୁଁ କହିଲି ହଁ ସାର୍ ଅଛି, ମୁଁ ଟିକେ ବାହାର କଥା ହେଉଛି। ତ ବାହାରକୁ ଗଲି, ତାଙ୍କ ସହିତ କଥା ହେଲି। ତାପରେ ସେ କହିଲେ ନାଇଁ, ଆପଣଙ୍କ ସେ ମାତୃଶକ୍ତି ଅପେରାର ଯେ ମାଲିକ ସେ ପଠେଇଛନ୍ତି, ଆଉ ଆପଣଙ୍କ ଯାତ୍ରାଟା ସିଲେକ୍ସନ୍ ହେଇଛି, ହେବ। ମୁଁ କହିଲି ମୁଁ ସେ ଯାତ୍ରା ଅଛି ଆପଣଙ୍କ ଗାଁ? ନା ନାଇଁ, ଆପଣଙ୍କ ସେ ଗାଁରେ ସମସ୍ତଙ୍କର କ୍ଷତି ହେଇଥିଲା, କିନ୍ତୁ ତାଙ୍କର ତ କୋଠାଘର ଥିଲା ନା, ତାଙ୍କର କିଛି ଅସୁବିଧା ହେଇନି, ଯାତ୍ରା ପାର୍ଟି ହେବ। ତା ପରବର୍ତ୍ତୀ ସମୟରେ ମୋତେ ତାଳଚେର ଥର୍ମାଲ ଯାଇକି ରହିବାକୁ ପଡ଼ିଥିଲା। ସେଠି ଛୁଟି ନେଇ ଯାଇ ସେଠି ରହିକି, ଯାତ୍ରାରେ କ'ଣ ହୁଏ ନା, ଯାତ୍ରାରେ ଆପଣ ଗୋଟେ ଯୋଡ଼େ ସିନ୍ ଲେଖିବେ, ତାପରେ ସେଇଟା ସେଇଠି ରିହର୍ସାଲ୍ ହେବ, ତାପରେ ଯାହା କରେକ୍ସନ୍ ହେବ ତାକୁ କରିବେ, ତାର ମ୍ୟୁଜିକ୍ ଡାଇରେକ୍ଟର ଏସବୁ ଥିବେ, କଲେକ୍ସନ୍ କରିବେ, ତାପରେ ପରଦିନ ସେଇଟା ଇଏ ହେବ, ଏମିତି ଯାତ୍ରାଟା କମ୍ପ୍ଲିଟ୍ ହୁଏ। ତ ଏଇଟା ଗୋଟେ ଲଙ୍ଗ୍ ପ୍ରୋସେସ୍।
ଆଜ୍ଞା, ସେଇଥିପାଇଁ ଗୋଟେ ରହିଗଲା କି?
ସେଇଥିପାଇଁ ରହିବା, ତାପରେ ସେଇଟା ହେଉଛି ଗୋଟେ କାରଣ। ଦ୍ୱିତୀୟ କଥା, ଯାତ୍ରାରେ ଏଟା ସ୍ୱାଧୀନତା ନଥାଏ।
ଆଜ୍ଞା।
ଲେଖିଲା ବେଳେ କେତେବେଳେ କେମିତି ତୁମେ ଯାହା ଇଚ୍ଛା କରୁଥିବ ଲେଖିବାକୁ, ବେଳେବେଳେ ବାଧ୍ୟ ହୋଇ କରେକ୍ସନ୍ କରିବାକୁ
ଚେଞ୍ଜ କରିବାକୁ ବାଧ୍ୟ ହେବାକୁ ପଡ଼େ।
ଯେମିତି ଆର୍ଟିଷ୍ଟକୁ ଦେଖି ବା କମର୍ସିଆଲ ଆସ୍ପେକ୍ଟକୁ ଦେଖି।
ଏ କମେଡି ସିନ୍ ଗୁଡ଼ାକ, କମେଡି ସିନ୍ ମୁଁ ଏତେ ଇଏ କରିନଥିଲି, ତ କମେଡି ସିନ୍ରେ ଦ୍ୱିଅର୍ଥବୋଧକ ଶବ୍ଦ ବ୍ୟବହାର କରିବା ଇତ୍ୟାଦି ଇତ୍ୟାଦି ସବୁ କମ୍ପ୍ରମାଇଜ୍ କରିବାକୁ ପଡ଼େ। ତ ମୁଁ ଦେଖିଲି ପ୍ରଥମ କଥା।
ସାର୍ ଟିକେ ଅଟକେଇବି, ଜଣେ କଲର ଅଛନ୍ତି, କଥା ହେଇଯିବା।
ହଁ।
ବୁଲୁ ପଟ୍ଟନାୟକ ଅଛନ୍ତି ଘସିପୁରାରୁ। ନମସ୍କାର।
ନମସ୍କାର।
ନମସ୍କାର ସାର୍। ଆଉ ପାଲା ଗାୟକ, ପାଲା ସଂସ୍କୃତି ଗବେଷକ ସନାତନ ଆଚାର୍ଯ୍ୟ ମହାଶୟଙ୍କୁ ମଧ୍ୟ ମୁଁ ନମସ୍କାର କରୁଛି।
ନମସ୍କାର।
ମୋର ପ୍ରଶ୍ନ ରହିଛି, ଓଡ଼ିଶାରେ ପାଲା ସଂସ୍କୃତିର ଗବେଷଣାର ସ୍ଥିତି କିପରି ରହିଛି?
ଆଜ୍ଞା।
ନାଇଁ, ଗବେଷଣାର ସ୍ଥିତି ତ ଯେଉଁମାନେ ଗବେଷଣା କରୁଛନ୍ତି ସେ ଦିଗରେ
ଗବେଷଣାର ବିଭିନ୍ନ ଦିଗ ଅଛି।
ବିଭିନ୍ନ ଦିଗ ଅଛି, ସେଇଟାକୁ ଦେଖିବାକୁ ପଡ଼ିବ। ପ୍ରଥମ କଥା ପାଲା ସଂସ୍କୃତିର ଉତ୍ପତ୍ତି, ପାଲା ସଂସ୍କୃତିର ଅଭ୍ୟୁଦୟ, ତାର ବିକାଶ, ତାର ବିଲୟ, ଏସବୁ ଉପରେ ଗବେଷଣା ଜାରି ରହିଛି। ଯେଉଁମାନେ ଗବେଷଣା କରୁଛନ୍ତି, PhD କରୁଛନ୍ତି ସେ ବିଷୟରେ, ଆଉ ଯେଉଁମାନେ ପାଲାରେ ରୁଚି ରଖିଛନ୍ତି, ମୋ ଭଳିଆ ଯେଉଁମାନେ ରୁଚି ରଖିଛନ୍ତି, ତ ସେ ପାଲାର ବିଭିନ୍ନ ଦିଗ ପ୍ରତି ଦେଖୁଛନ୍ତି।
ଆପଣ ଯେଉଁଭଳି,
ବେଳେବେଳେ ମୋର
ଆପଣ ପତ୍ରପତ୍ରିକାରେ ତ ବିଭିନ୍ନ ଆର୍ଟିକଲ ବାହାରୁଛି ପାଲାକୁ ନେଇ।
ମୋର ପାଲା ଉପରେ ନିବନ୍ଧ ସବୁ ବାହାରିଛି, ଓଡ଼ିଶା ସାହିତ୍ୟ ଏକାଡେମୀର ପତ୍ରିକାରେ ବାହାରିଛି, ଅନ୍ୟ ପତ୍ରିକା ସମ୍ବାଦପତ୍ରରେ ବାହାରିଛି। ତ ଯେଉଁମାନେ ରୁଚି ରଖିଛନ୍ତି, ତେଣୁ ତାର ଆହୁରି ଗବେଷଣା ହେବାର ଅଛି, ବହୁତ ଜିନିଷ ଜାଣିବାର ଅଛି।
ଆପଣ ସେଇ ଯେଉଁ ପାଲା କରୁଥିବା କଳାକାରମାନଙ୍କର ରେକର୍ଡିଂ କରିବାର କଥାଟା କେମିତି କ'ଣ ମନ ଭିତରକୁ ଆସିଲା?
ଶୁଣନ୍ତୁ, ଯେତେବେଳେ ମୋ ପାଖରେ ଗଳ୍ପ, କବିତା, ନାଟକ କିଛି ନଥିଲା, ସେତେବେଳେ ପାଲା ଥିଲା। ମୁଁ ଖୁବ୍ କମ୍ ବୟସରେ ପାଲା ଦେଖିଛି। ମୋତେ ଯେତେବେଳେ 10 ବର୍ଷ ବୟସ, ସେତେବେଳେ ମୁଁ ଆମ ଗାଁଠାରୁ 8 କିଲୋମିଟର ଚାଲି ଚାଲି ଯାଇକି, ସେତେବେଳେ ଆମ ଗାଁ ଅଡ଼ଶପୁର ପାଖରେ ବେଢ଼ାସାହି ବୋଲି ଗୋଟେ ମଞ୍ଚ ଥିଲା, ସେଠି ଗାୟକ ଶ୍ରୀ ନିରଞ୍ଜନ କର ହରିନାଥ ପାଲା ଗାଉଥିଲେ। ତ ସେତେବେଳେ ଯାଇ ପାଲା ଦେଖିଥିଲି। ତା ପରବର୍ତ୍ତୀ ସମୟରେ
ସାର୍, ମନ ହେଇନି କେବେ ମୁଁ ନିଜେ ବି ପାଲା ଶିଖନ୍ତି ଗାଆନ୍ତି ବୋଲି? ନିଜେ ବି ପାଲା ଶିଖନ୍ତି ଗାଆନ୍ତି ବୋଲି?
ନା ନା ନା, ମୋର ପାଲା ପ୍ରତି ରୁଚି ଅଛି, ପାଲା ସାହିତ୍ୟ ପ୍ରତି ରୁଚି ଅଛି, ପାଲା ସଂସ୍କୃତି ରୁଚି ଅଛି। ବହୁ ବଡ଼ ବଡ଼ ପାଲା ଗାୟକଙ୍କ ପାଲା ମୁଁ ଦେଖିଛି ସେ ସମୟରେ। ଆଉ ସେତେବେଳେ ଆମ ଉତ୍ତରଣ ଗୋଟେ ପାଲା ମଞ୍ଚ ଥିଲା, ସେ ପାଲା ମଞ୍ଚରେ ବହୁ ପ୍ରତିଷ୍ଠିତ ପାଲା ଗାୟକ ଆସୁଥିଲେ, ବହୁ ବରିଷ୍ଠ ପାଲା ଗାୟକ ଆସୁଥିଲେ। ତେଣୁ ସେଇ ସମୟରେ ମୁଁ କିଛି ପାଲା ଗାୟକଙ୍କ ପାଲାକୁ ରେକର୍ଡ଼ିଂ କରିଥିଲି ସେ 80-90 ଦଶକରେ। ତ ସେଇ ପାଲା ଗାୟକମାନଙ୍କ ମଧ୍ୟରୁ 4 ଜଣଙ୍କ ପାଲା ଗାୟକଙ୍କର ଆମର ବର୍ତ୍ତମାନ ୟୁଟ୍ୟୁବରେ ସେଇଟା ଉପଲବ୍ଧ ହୋଇପାରୁଛି। ଆମର ନିରଞ୍ଜନ କର, ଗାୟକ ଶ୍ରୀମନ ନିରଞ୍ଜନ କର, ଆମର ବାଣୀ ବିଭୂଷଣ ଅର୍ଜୁନ ଦାସ, ଆଉ ଆମର ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ, ଆଉ ଆମର ପ୍ରଫେସର ନିରଞ୍ଜନ ପଣ୍ଡା, ଏମାନଙ୍କ ପାଲା ବର୍ତ୍ତମାନ ୟୁଟ୍ୟୁବରେ ବି ଉପଲବ୍ଧ।
ସାର୍ଙ୍କର ଅବଦାନ ଯୋଗୁଁ ସେଗୁଡ଼ିକ ଆଜି ଆପଣମାନେ ୟୁଟ୍ୟୁବରେ ଦେଖିପାରୁଛନ୍ତି। କଥା ଆଗକୁ ମଧ୍ୟ ସାର୍ଙ୍କ ସହିତ ଜାରି ରଖିବା। ସାର୍, ଅନେକ ଗୁଡ଼ିଏ ବହି ଆପଣଙ୍କର ବାହାରିଛି, କିନ୍ତୁ
ତ ବହିର ସାର୍ ଲିଷ୍ଟଟା ଟିକେ ଆମେ ପଢ଼ିଦେବା। ଯେମିତି ବୋଧେ ପ୍ରଥମ ବହି ଆପଣଙ୍କ ନିଷିଦ୍ଧ ଇଲାକା, ଯୋଉଟାକି 99 ମସିହାରେ ଆପଣ।
ନିଷିଦ୍ଧ ହେଲା 1999 ମସିହାରେ ସେଇଟା।
ସାର୍, ତାର ପୃଷ୍ଠଭୂମି କ'ଣ ଥିଲା ସେ ମହାବାତ୍ୟା?
ନିଷିଦ୍ଧ ଇଲାକା ମୁଁ ଯେତେବେଳେ 1984 ମସିହାରେ ନିଆଳିରେ ଅବସ୍ଥାନ କଲି, ସେଠି ଆମର ଗୋଟେ ସାହିତ୍ୟିକ ପରିବେଶ ସୃଷ୍ଟି ହେଲା। ଆମେ ଗୋଟେ ସାହିତ୍ୟ ଅନୁଷ୍ଠାନ କରିଥିଲୁ, ଆଉ ସେ ସାହିତ୍ୟ ଅନୁଷ୍ଠାନରେ ଆମର ବିଶିଷ୍ଟ ସାହିତ୍ୟିକ ଡକ୍ଟର ତ୍ରିନାଥ ପଟ୍ଟନାୟକ, ଆଉ ବିଶିଷ୍ଟ ଅନୁବାଦକ ପ୍ରଶାନ୍ତ ମହାନ୍ତି, ସାହିତ୍ୟିକ କାର୍ତ୍ତିକ ଷଡ଼ଙ୍ଗୀ ଏସବୁ ଥିଲେ। ତେଣୁ ସେମାନଙ୍କ ସହିତ ମିଶି ଆମେ ବହୁତ କବିତା ପାଠ ଉତ୍ସବ କି ସାହିତ୍ୟ ସମ୍ପର୍କିତ କାର୍ଯ୍ୟକ୍ରମ ସବୁ ଆୟୋଜନ କରିଛୁ। ତେଣୁ ସେ ଯେଉଁ ସାହିତ୍ୟିକ ପରିବେଶଟା, ସେଇଟା ମୋତେ ମାନେ ସାହିତ୍ୟ ସୃଷ୍ଟି କରିବା ପାଇଁ ପ୍ରେରଣା ଦେଇଥିଲା।
ଆଚ୍ଛା, ଏବଂ ସେଇଠୁ ନିଷିଦ୍ଧ ଇଲାକା ଆସିଲା।
ତ ନିଷିଦ୍ଧ ଇଲାକା ହଁ 1999 ମସିହାରେ। ତା ପୂର୍ବରୁ 1996 ମସିହାରେ ମୋ ପ୍ରଥମ ଗଳ୍ପ ବାହାରିଥିଲା ପ୍ରଜାତନ୍ତ୍ର ସାପ୍ତାହିକରେ।
ଆଚ୍ଛା
ତା
ସାର୍, ତାକୁ ଯେତିକି ଆପଣଙ୍କର ସବୁ ମ୍ୟାଗାଜିନରେ ବାହାରିଥିଲା ତାକୁ ସମ୍ମିଳିତ କରି କିଛି ବହି ବାହାର କରିବା ବାହାରିଛନ୍ତି?
ହଁ ବା ସେଇ 96ରୁ 99 ଭିତରେ ଯେତିକି ଗଳ୍ପ ବାହାରିଥିଲା, 17ଟା ଗଳ୍ପକୁ ନେଇ ମୋର ପ୍ରଥମ ଗଳ୍ପ ସବୁ ନିଷିଦ୍ଧ ଇଲାକା କରାହେଇଥିଲା।
ଆଚ୍ଛା, ଏବଂ ପରବର୍ତ୍ତୀ ବହିଟି
ସେ ମଣିଷ ଚିହ୍ନିବା ଆସ 2010 ଯାଇକି।
କୋଉ ମଣିଷକୁ ଚିହ୍ନିବା କଥା କହୁଥିଲେ ସାର୍?
ମଣିଷ ଚିହ୍ନିବା ଆସ ତ ତା ପୃଷ୍ଠଭୂମିଟା ବହୁତ ସୁନ୍ଦର।
କିନ୍ତୁ ସାର୍ 99ରୁ ଯାଇକି 2010ରେ ବାହାରିଲା ସେକେଣ୍ଡ ବହି।
ବହୁତ ବ୍ୟସ୍ତ ହେଇଗଲେ।
ହଁ, ତାପରେ ବିଭିନ୍ନ ବିଭିନ୍ନ କାର୍ଯ୍ୟକ୍ରମ ସବୁ ରହିଲା। ତା ପରବର୍ତ୍ତୀ ସମୟରେ ଗପ ତ ବାହାରୁଥିଲା, ଗପ ରେଗୁଲାର ବାହାରୁଥିଲା, କିନ୍ତୁ ମୁଁ ସଂକଳନ କରିନଥିଲି।
ଆଚ୍ଛା
2010ରେ ଯେଉଁ ଗଳ୍ପ ମଣିଷ ଚିହ୍ନିବା ଆସିଲା ଲେଖିଲି, ତ ବେଳେବେଳେ ଆମେ ଭାବେ ଆପଣ ମୋ ସାମ୍ନାରେ ବସିଛନ୍ତି, ଆପଣଙ୍କ ଚେହେରା ମୁଁ ଦେଖୁଛି, ଠିକ୍ ଅଛି, କିନ୍ତୁ ଆପଣଙ୍କ ଭିତରଟା କ'ଣ ମୁଁ ଜାଣିନି।
ଆଜ୍ଞା,
ତ ଏଇଭଳିଆ ଗୋଟେ ଇଏ ବହୁତ ଲୋକ କହନ୍ତି ଆପଣ ବହୁତ ଭଲ ଲେଖୁଛନ୍ତି, ଭଲ କରୁଛନ୍ତି, ଭଲ କରୁଛନ୍ତି, ଆପଣ ବହି ପଢ଼ୁଛି। ପ୍ରକୃତରେ ସେମିତି ବି ହେଇନଥାଏ। ତ ଏମିତି ଥରେ ମୁଁ ପୁରୀ ଗଲାବେଳେ ଜଣେ ଲୋକଙ୍କୁ ଭେଟିଥିଲି, ଯେ ଜଣେ ଜ୍ଞାନୀ ଲୋକ, ପ୍ରବଚନ ଦିଅନ୍ତି। ତାପରେ ସିଏ ତ ଜାଣିଲେ ମୁଁ ଗଳ୍ପ, ବହୁତ ଖୁସି ହେଲେ। ତାପରେ ମୁଁ ଗୋଟେ ବହି ତାଙ୍କୁ ଦେଇଥିଲି, ବହିଟା ପଢ଼ିବେ ବୋଲି କହିଲେ। ପରବର୍ତ୍ତୀ ସମୟରେ ମୁଁ ତାଙ୍କ ସହିତ ଯେତେ ଥର ଯୋଗାଯୋଗ କରିଛି, ସେ ମୋତେ ସବୁବେଳେ ଆଭଏଡ଼ କରିଛନ୍ତି।
କାହିଁକି?
କାହିଁକି କରନ୍ତି, ତାଙ୍କର କହିବା ଆଉ କରିବା ଭିତରେ ଇଏ ସବୁ ପଢ଼େଇବେ ଆଉ କହିବେ ପଢ଼ିନଥିବେ, ଏମିତି କରନ୍ତି। ତାପରେ ମୁଁ ଆଉ ତାଙ୍କ ସହିତ ଯୋଗାଯୋଗ କରିନି। କିନ୍ତୁ ପରବର୍ତ୍ତୀ ସମୟରେ ଆଉ ଜଣେ ଲୋକ, ନିହାତି ସାଧାରଣ ଲୋକ, ଗୋଟେ କାର୍ଯ୍ୟବଶତଃ ଆସିଥିଲେ ମୋ ପାଖକୁ। ମୁଁ ତାଙ୍କୁ ଗୋଟେ ବହି ଦେଇଥିଲି, କିନ୍ତୁ ସିଏ ତାଙ୍କ ବହି ପଢ଼ି, ସେତେବେଳେ ତ ଫୋନ୍ ନଥିଲା, ସିଏ ତାଙ୍କ ମୋ ବହି ପଢ଼ି ଥରେ ମୋ ଅଫିସକି ଆସିଥିଲେ।
ଚିଠି।
ଆଚ୍ଛା,
ତ ମୋତେ ଏତେ ଖୁସି ଲାଗିଲା, ମାନେ 6 ମାସ ପରେ ସେ ମୋ ଅଫିସକି ଆସିଥିଲେ, ଆସିକି କହିଲେ ଆପଣ ବହି ପଢ଼ିଲି, ବହୁତ ବଢ଼ିଆ ଲାଗିଲା।
ତ ସେଇ ଯେଉଁ ଇଏଟା ତା ପୃଷ୍ଠଭୂମି ନେଇ ସେ ଗପ ଲେଖିଥିଲି, ମଣିଷ ଚିହ୍ନିବା ଆସ।
ତା ପରବର୍ତ୍ତୀ ବଟି ହେଉଛି ଏକୁଟିଆ ଆକାଶ 2014, 2018ରେ ଗପ ପଛର ମଣିଷ, 2017ରେ ଆସିଥିଲା ଶିଶୁ ଏକାଙ୍କିକା ଫଗୁଣ ଆସିଛି ଆମ ଘରକୁ, ନାଟକ ସବୁ ପର ଏଠି ଲୁହ ନିଜର 2001, ଭଜନ କ୍ୟାସେଟ୍ ମଧ୍ୟ ପୁରୀ ଯାତ୍ରୀ 98 ମସିହାରେ।
ଗୋଟେ ଅଡ଼ିଓ କ୍ୟାସେଟ୍ ବି ହେଇଥିଲା ଆପଣଙ୍କର, ଯୋଉଟାକି ଆମେ ରଖିଛୁ ମଧ୍ୟ ଏଠି।
ଆଜ୍ଞା।
ଏଇଟା କୋଉ ମସିହାରେ?
ସେଇଟା 1998 ମସିହାରେ ହେଇଥିଲା, ମୁଁ ନିଆଳିରେ ଥିଲାବେଳେ। ସେତେବେଳେ ନିଆଳିରେ ମୁଁ ତା ପ୍ରଥମେ ଗଳ୍ପ ଲେଖିବା ପୂର୍ବରୁ କବିତା ଲେଖୁଥିଲି ନା, ତ କିଛି କବିତା ଲେଖିଥିଲି। ସେ କବିତାକୁ ଆମର ସେଠି ଜଣେ ଥିଲେ ସଙ୍ଗୀତ ଉପରେ ଇଏ କରୁଥିଲେ, ସଙ୍ଗୀତ ନିର୍ଦ୍ଦେଶକ, ସେ ବିଜୟ ଦାସ ବୋଲି, ସିଏ ସେ ଗୀତଟା ଦେଖି କହିଲେ ଆକୁ ଗୋଟେ କ୍ୟାସେଟ୍ କରିବା। ପରବର୍ତ୍ତୀ ସମୟରେ ଆମ ନିଆଳିର ଜଣେ ବ୍ୟକ୍ତି ଯିଏକି ମୋତେ ନାଟକ ପାଇଁ ସାହାଯ୍ୟ କରିଥିଲେ, ସିଏ ତା ପୃଷ୍ଠପୋଷକତା କରି ଏ କ୍ୟାସେଟ୍ଟି କଲେ। କ୍ୟାସେଟ୍ର 8ଟା ଯାକ ଗୀତ ମୁଁ ନିଜେ ଲେଖିଛି। ତାକୁ ତ ସୁଭାଷ ଦାସ, ଆମର ତୃପ୍ତି ଦାସ ଆଉ ବାଦଲ ଆଚାର୍ଯ୍ୟ ଗାଇଥିଲେ।
ଅନ୍ୟ ବଳିଷ୍ଠ କଣ୍ଠଶିଳ୍ପୀମାନେ ଗାଇଛନ୍ତି ଏଗୁଡ଼ିକ। ଏକୁ ଭିଡ଼ିଓ କରିକି ଆଣିବା ଦରକାର, ବର୍ତ୍ତମାନ ୟୁଟ୍ୟୁବ ଯୁଗ ହେଲାଣି, ତେଣୁ ଏକୁ ୟୁଟ୍ୟୁବ କରି।
ହଁ, ସେଇଟା ସମୟ ତ ନଥିଲା, କରିବାକୁ ପଡ଼ିବ।
ଆଜ୍ଞା,
ତାପରେ ଏଇ ସେ ଏଇ ଯେଉଁ କ୍ୟାସେଟ୍ କରିବା ବି ମାନେ ସମୟ ସାପେକ୍ଷ ଥିଲା। ତାର ବିଭିନ୍ନ ଆପଣଙ୍କର ଯେଉଁ ତାର ବ୍ୟବସାୟିକ ସଫଳତା କେବଳ ଗୀତିକାର ଗୀତ ଉପରେ ନିର୍ଭର କରେନି, ତାର ବିଭିନ୍ନ ଦିଗ ଅଛି।
ବହୁତ ଦିଗ ଅଛି ସାର୍।
ଯେମିତି ଆପଣ ମାନେ ଯିଏ ଗୀତ ସିଙ୍ଗର, ମ୍ୟୁଜିକ୍ ହ୍ୟାଣ୍ଡସ୍, ଏସବୁ ଜିନିଷ।
ପ୍ରଚାର ପ୍ରସାରର ଯୁଗରେ ସାର୍ ବର୍ତ୍ତମାନ ତାର ଆବଶ୍ୟକତା ବହୁତ ଅଛି।
ତେଣୁ ଆମେ ସେତେବେଳେ କଟକରେ ଯାଇ ସେଇଟା ରେକର୍ଡ଼ିଂ ହେଇଥିଲା, ଯେ କଟକରେ ରେକର୍ଡ଼ିଂ ହେବା ପାଇଁ 3 ଥର ଡେଟ୍ ହେଲା, 3 ଥର ଯାଇକି ଫେରିକି ଆସିଲୁ। ତ ଏଇ ପାଇଁ ଯେଉଁ ତା ସମୟ ଦେବା ଆଉ ଇଏ ସମ୍ଭବ ନୁହଁ। ତାପରେ ଯେଉଁ ବ୍ୟବସାୟିକ ସଫଳତା ପାଇଁ ଯେଉଁ ପ୍ରକାର ଗୀତର ଆବଶ୍ୟକତା, ମାନେ ସେ ପ୍ରକାର ଗୀତ ମୁଁ ଲେଖିପାରିଲିନି।
ଆଜ୍ଞା
ତେଣୁ ସେଇଥିପାଇଁ ସମୟ ଆଉ ଏ ଦୃଷ୍ଟିରୁ ସେଥିରୁ ଓହରି ଆସିଲି।
ସାର୍, ଆମକୁ ସୁନ୍ଦରଗାଁରୁ ଫୋନ୍ କରିଛନ୍ତି ପଣ୍ଡିତ ରଶ୍ମି ରଞ୍ଜନ।
ନମସ୍କାର।
ନମସ୍କାର।
ଆଜ୍ଞା ନମସ୍କାର,
ଆଜ୍ଞା,
ଆଜ୍ଞା,
ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା, ତ ସାର୍ଙ୍କ ସାଙ୍ଗେ ଦେଖିଲୁ ଆପଣ ଲାଇଭରେ ଶୋ ତ ଚାଲିଛି, ତ ପାଲାର ଜଣେ ଏତେ ବଡ଼ ପ୍ରଶଂସକ ଆଉ ସାହିତ୍ୟିକ ମଧ୍ୟ। ତ ସାର୍ଙ୍କୁ ଟିକେ ଜାଣିବାକୁ ଚାହୁଁଛି, ଯୋଉ ହରିନାଥଙ୍କ କଥା କହିଲେ, ସୁନ୍ଦର ଗାଁରେ ପାଲା ମଞ୍ଚ ହେଲା ବହୁତ ପୁରୁଣା ମଞ୍ଚ, ତ 100 ବର୍ଷରୁ ଉର୍ଦ୍ଧ୍ୱ ମଞ୍ଚ। ସାର୍ ସୁନ୍ଦର ଗାଁ କେବେ ଆସିଛନ୍ତି ନା ନାଇଁ?
ନା, ମୁଁ ସୁନ୍ଦରଗଡ଼ ଯାଇନି, ମୁଁ ବେଢ଼ାସାହି ଆମ ଅଡ଼ଶପୁରରେ ତାଙ୍କୁ ଦେଖିଥିଲି।
ଆଜ୍ଞା, ଅଡ଼ଶପୁର ବଜାର।
ଆଉ ପରବର୍ତ୍ତୀ ସମୟରେ ବି ମୁଁ ଚୌଦ୍ୱାରରେ ଦେଖିଥିଲି, ଏବଂ ସେ ଚୌଦ୍ୱାର ସ୍ମୃତି ବି ମୁଁ ସ୍କୁଲରେ ପଢ଼ିଲା ବେଳେ ଯାଇଥିଲି।
ଆଜ୍ଞା।
ସେତେବେଳେ ଚୌଦ୍ୱାରରେ ଆପଣ ଆଜିକାଲି ପରି ପାଲା ହେଉନଥିଲା, ସେତେବେଳେ 21 ରାତି ପାଲା ହେଉଥିଲା। ଆଉ ଆଜିକାଲି ଏବେ ପାଲା ଯେଉଁ ଆରମ୍ଭ ହେଇକି 11ଟା 12ଟା ବେଳେ ସରିଯାଉଛି, ସେତେବେଳେ ପାଲା ସେମିତି ହେଉନଥିଲା, ରାତି 9ଟାରୁ ଆରମ୍ଭ ହେଲେ ରାତି ପାଇଯାଉଥିଲା।
ପୁରା ରାତି।
ଆଚ୍ଛା
ତ ସେତେବେଳେ ମୁଁ ବସ୍ରେ ଯାଇକି ଚୌଦ୍ୱାରରେ ଦେଖିଥିଲି। ଚୌଦ୍ୱାରରେ ପାଲା, ହରିନାଥଙ୍କ ପାଲା ଦେଖି ସାରିକି ମୁଁ ଆମର ଜଣେ ସମ୍ପର୍କୀୟ ରହୁଥିଲେ ଚୂଡ଼ାଖିଆ ବଜାରରେ, ସେଠୁ ଚାଲି ଚାଲି ଯାଇ ତାଙ୍କ ଘରେ ରାତି 2ଟାରେ ପହଞ୍ଚିଲି। ସେ ମୋତେ ହଠାତ୍ ଦେଖି ଆଶ୍ଚର୍ଯ୍ୟ ହେଲେ, ତୁ କେମିତି ଆସିଲୁ? ମୁଁ ବହୁତ ଛୋଟ, ସ୍କୁଲରେ ପଢ଼ୁଥିଲି, କିନ୍ତୁ ପାଲା ଦେଖିବାର ସେ ଯେଉଁ ଆଗ୍ରହ ସେଇଟା ଟାଣି ନିଏ ସବୁ ବିଭିନ୍ନ ମଞ୍ଚକୁ।
ଆଚ୍ଛା, ବର୍ତ୍ତମାନ ଏବେ ଧନ୍ୟବାଦ ରଶ୍ମି ଭାଇ। ବର୍ତ୍ତମାନ ଏବେ ଆପଣ କୌଣସି ପାଲା ସଂଗଠନ ସହିତ ଯୋଡ଼ି ହେଇଛନ୍ତି?
ହଁ, ପାଲା ସଂଗଠନ ସହିତ ଯୋଡ଼ି ହେଇଛି। ତାପରେ ଆମର ୟୁଟ୍ୟୁବ୍ ଯେଉଁ ଚ୍ୟାନେଲ୍ ଅଛି ଗୋଟେ ପାଲାର, ସେଥିରେ ମୁଁ ଗୋଟେ ଉପଦେଷ୍ଟା ଅଛି।
ସାର୍, ପାଲାକୁ ଆପଣ ବର୍ତ୍ତମାନ ପରିବର୍ତ୍ତନ ହବାର ଦେଖୁଥିବେ।
ଆପଣ
ଆପଣ ଯେମିତି କିଛି ସମୟ ପୂର୍ବରୁ କହିଲେ ପୁରୁଣା ପାଲା ଛାଡ଼ିକି ନୂଆ ପାଲା ହେଉଛି, ପୁରୁଣା ଯେମିତି ହଉଥିଲା। ଯଦି ଆମର ପାରମ୍ପରିକ ଜିନିଷଟାକୁ ଆମେ ଛାଡ଼ିଦେବା ତାହେଲେ ତ ପରପିଢ଼ି ତ ଖରାପ ଜିନିଷଟାକୁ ଆଗ ଆପଣେଇବ।
ଆଗେ ଯେଉଁ ପାଲା ହେଉଥିଲା ସେଇଟା ହେଉଥିଲା ପାରମ୍ପରିକ ପାଲା। ପାରମ୍ପରିକ ପାଲାରେ ଆପଣ ଛାନ୍ଦ, ଚୌପଦୀ, ଚମ୍ପୁ, ଓଡ଼ିଶୀ ଆକୁ ବେଶୀ ଗୁରୁତ୍ୱ ଦିଆଯାଉଥିଲା।
ଚମ୍ପୁ
ତାର ପାଲାରେ ସେତେବେଳେ ନବରସ ପରିବେଷଣ ହେଉଥିଲା, ତ ସେ ନବରସ ଉପରେ ବି ପ୍ରାଧାନ୍ୟ ଦିଆଯାଉଥିଲା।
ଆଜ୍ଞା
ବର୍ତ୍ତମାନ ଯେଉଁ ପାଲା ହେଉଛି ସେଇଟା ଗୋଟେ ମାନେ ଗୋଟେ ମିଶ୍ରିତ କଳା କହିଲେ ଚଳିବ।
ସାର୍, ଆପଣ ଗୋଟେ କବିତାଟେ ରେଡ଼ି ରଖିଛନ୍ତି, ଆମ ଦର୍ଶକଙ୍କୁ ଶୁଣେଇବାନି?
ନା, କବିତା ତ ମୁଁ ଏମିତି ଲେଖେନି, ତେବେ ଆମ କବିତା ପାଠ ପାଇଁ ମୋତେ ଯେତେବେଳେ ନିମନ୍ତ୍ରଣ କରାଯାଏ, ହଠାତ୍
ସେଥିପାଇଁ ରେଡ଼ି ରଖିଛନ୍ତି
ସେତେବେଳେ
ସେଦିନ ରାତିରେ ବସି ଲେଖିଦିଏ।
ସାର୍।
ତେଣୁ ତାର ସଂକଳନ ବି ହେଇନି, ଯେତିକି କବିତା ହେଇଛି ସଂକଳନ ପରେ କରାଯିବ। କିନ୍ତୁ କବିତା ମୁଁ ରେଗୁଲାର ଲେଖେନି, ଲେଖେ ରେଗୁଲାର ଗଳ୍ପ।
ଆଜ୍ଞା ସାର୍, ଶୁଣିବା ସାର୍। ସମୟ ସବୁବେଳେ ଇମ୍ପୋର୍ଟାଣ୍ଟ ଆମ ସମସ୍ତଙ୍କ ପାଇଁ। ଏ ସମୟକୁ ଆମେ ଜାବୁଡ଼ି ଧରିବା ଦରକାର, ଏଇ ସମୟ ଭିତରେ ସବୁ କାମ କରିବା ଦରକାର। ଦେଖନ୍ତୁ ନା, ନିଜ ସମୟକୁ କିଭଳି ଭାବେ ଅପଚୟ ନ କରି କିଭଳି କାର୍ଯ୍ୟରେ ଲଗେଇ ପାରିଛନ୍ତି ତାହା ଶିଖିବା ଦରକାର।
ମାନେ ତାଙ୍କ ସଉକ ଆଜି ତାଙ୍କୁ କେତେ ବାଟକୁ ଆଣିପାରିଲା। ତେଣୁ ଆପଣଙ୍କର କିଛି ବି ସଉକ ଅଛି, ଭାବନ୍ତୁନି ଏତେ ତ ସମୟ ହେଇଗଲାଣି, ବୟସ ହେଇଗଲାଣି, ଆଉ ତ ହବନି। ଯେବେ ଆଖି ଖୋଲିବେ ସେବେ ସକାଳ। ତେଣୁକରି ଯେବେଠୁ ଭାବୁଛନ୍ତି ସେବେଠୁ କରିବା ଆରମ୍ଭ କରନ୍ତୁ।
ସାର୍ ଶୁଣିବା।
କବିତାର ଶୀର୍ଷକ କବି। ତ କବି ଆଜିକାଲି ଯିଏ କବିତା ଲେଖିଲା, କବିତା ପାଠ ପଢ଼ିଲା, ସିଏ ବି କବି କୁହାଯାଉଛି। ତେବେ ମୁଁ କବି, କବିତାର ଶୀର୍ଷକ କବି। କବି, ତୁମେ ଏତେ ନିଷ୍ଠୁର ହେଲ କେମିତି? ମୁଁ ଜାଣିଛି କବିର ହୃଦୟ ନରମ କୋମଳ, ସତେ ଅବା ଝରଝର ହୋଇ ଝଡ଼ି ଯାଉଥିବା ଝରଣାର କଳକଳ ନାଦ। ନୀଳ ଆକାଶ ସବୁଜିମା, ପାହାଡ଼ର ଉତ୍ତୁଙ୍ଗ ଶିଖର, ସାଗରର ନୀଳ ଲହଡ଼ି ତା ମନରେ ବସା ବାନ୍ଧେ କବିତାଟିଏ ସୃଷ୍ଟି ହେବା ପୂର୍ବରୁ। ତୁମେ ତ ବ୍ୟତିକ୍ରମ, ନା ଅଛି ତୁମର ହୃଦୟ, ନା ଅଛି ମନ। ଅନ୍ୟକୁ ଜାଣିଛ ନିଜ ମାପକାଠିରେ ନିଜକୁ ସୁହାଇଲା ଭଳି। ଏମିତି କଠୋର ହୃଦୟ ନେଇ ଜଣେ କ'ଣ କବି ହୋଇପାରେ? ତଥାପି ତୁମେ କବି। ସ୍ୱୀକାର କରିବାକୁ ହେବ, କାରଣ ତୁମ ପାଖରେ ଅଛି ଶବ୍ଦ ସଂଯୋଜନା କରିବାର କୌଶଳ, ପୁରସ୍କାର ଆପଣାଇବାର ଅଦମ୍ୟ ଇଚ୍ଛାଶକ୍ତି, ସଭା ସମିତି ଅନୁଷ୍ଠାନରେ ବରେଣ୍ୟ ଅତିଥି ହେବାର ନିଖୁଣ ପାରଦର୍ଶିତା। ଧନ୍ୟ ତୁମେ କବି, ନିଷ୍ଠୁର ହେଲେ ବି ଖବରକାଗଜ ଗଣମାଧ୍ୟମ ତୁମ ହାତ ପାହାନ୍ତାରେ, ସେଇଥିପାଇଁ ତ ତୁମେ କବି ଜନମାନସରେ।
ବାବା।
ଆଉ ଗୋଟେ ରୋମାଣ୍ଟିକ୍ କବିତା ଟିକେ ବୁଝ। ବର୍ଷା। ବର୍ଷା, ତୁମେ କେବେ ଆସ ଅଭିସାରିକା ସାଜି, ପୁଣି କେବେ ଆସ ମେଘ ମହ୍ଲାରରେ ପ୍ରଣୟର ବାର୍ତ୍ତା ନେଇ, ପ୍ରେମିକାର ମନ ଆକାଶରେ ରାଗ ରୋଷ ଅଭିମାନ ତେଜି। ଦିନ ଥିଲା ତୁମ ପାଇଁ ପ୍ରତୀକ୍ଷାର ଅନ୍ତ ନଥିଲା, କେବେ ତୁମେ ଆସିବ ମୋ ଘର ଅଗଣାରେ ଟୋପା ଟୋପା ଜଳର ସମ୍ଭାର ନେଇ, ମୋ ମନକୁ ଭିଜାଇ ଦେବ ଏକ ଅଜଣା ଶିହରଣରେ, ଭରିଦେବ ମୋ ମନରେ ଉନ୍ମାଦନାର ଉନ୍ମେଷ ଉଜାଣି ନଈ। ହେଲେ ଆଜି ସେସବୁ ମୋ ପାଇଁ ଅର୍ଥହୀନ, ଡଷ୍ଟବିନରେ ଫିଙ୍ଗା ଯାଇଥିବା ମଇଳା କାଗଜ ପରି। ଏବେ ତୁମେ ମୋ ମନକୁ ହଜାଇ ପାରୁନ ପ୍ରେମର ଆଲିଙ୍ଗନରେ, ଭିଜାଇ ପାରୁନ ତୁମ ଲମ୍ବା ପଣତ କାନିରେ। ଏବେ ତୁମେ ଆସିଲେ ମୁଁ ଦେଖୁଛି ମୋ ଘର ଅଗଣାରେ କେତେ ପାଣି ଜମା ହୋଇଛି ନିଷ୍କାସନ ନ ହୋଇ। ମୁଁ ଦେଖୁଛି ଖାଲ କିଆରିରେ ଧାନ ରୁଆ ହୋଇପାରିବ କି ନାହିଁ, ପଣସ ମୁଣ୍ଡ କିଆରିଟା ବଛାଯିବା କଥା, ପାଗଯୋଗ ଠିକ୍ ପଡ଼ିବ କି ନାହିଁ। ମୋ ବାରିରେ ଅନାବନା ଘାସର ଗାଲିଚା ବାଛିବି ବାଛିବି ବୋଲି ବାଛି ତ ପାରିନି, ହଠାତ୍ ତୁମେ ଆସିଗଲ ବିନା ନୋଟିସରେ, ଲେମ୍ବୁ ସବୁ ଝଡ଼ୁଥିବ ଘାସ ଅରମାରେ, କେମିତି ତୋଳିବି ବିଶ୍ୱାସ ହେଉନି।
ଚମତ୍କାର, ଚମତ୍କାର ସାର୍, ବହୁତ ବଢ଼ିଆ ଲାଗିଲା ସାର୍ ବର୍ଷା କବିତାଟି। ସାର୍, ବାହାଘର କେତେ ବର୍ଷ ହେଇଗଲା?
ବାହାଘର 1998, 1988 ମସିହା।
ସାର୍, ପୁଅ ଝିଅ କ'ଣ?
ଗୋଟିଏ ପୁଅ, ଗୋଟିଏ ଝିଅ।
ସେମାନଙ୍କ ସହିତ ଆପଣଙ୍କର ସୁଖୀ ପରିବାର ଏମିତି ବିତୁଥାଉ ସାର୍।
ତାଙ୍କ ଭିତରେ ବି
ଧନ୍ୟବାଦ, ଆପଣ ସମୟ ଦେଲେ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସାର୍।
ସମୟ ଦେଇଥିଲେ ସାର୍। ବହୁତ ବହୁତ ଧନ୍ୟବାଦ, thank you.
ଆଜି ତ ସମୟ ହୋଇଛି ଶେଷ, ତେଣୁ ଆଜି ପାଇଁ ନେଉଛୁ ବିଦାୟ।
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Bye Bye.
Bye bye.